ଛାଡ଼ପତ୍ର ପରେ ସ୍ୱାମୀଙ୍କ ଅଜବ ଦାବି, ସ୍ତ୍ରୀକୁ ମାଗିଲେ ଫେରାଇଦିଅ ମୁଁ ଦେଇଥିବା କିଡନୀ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସାତ ଜନ୍ମ ପାଇଁ କୁହାଯାଇଥାଏ। ଜଣଙ୍କର କିଛି ହେଲେ ଅନ୍ୟ ଜଣେ କଷ୍ଟ ପାଇଥାଏ। ସେଥିପାଇଁ ସ୍ତ୍ରୀଙ୍କ ଅସୁବିଧା ସମୟରେ ସ୍ୱାମୀ ଯେତେବେଳେ କିଡନୀ ଦେଇଥିଲେ, ଏବେ ଛାଡ଼ପତ୍ର ପରେ ଏବେ ସ୍ୱାମୀ କହୁଛନ୍ତି, ମୁଁ ଦେଇଥିବା କିଡନୀ ମୋତେ ଫେରାଇ ଦିଅ। ଏପରି ଘଟଣା ଘଟିଛି ଆମେରିକାରେ। 1990ରେ ଡୋନେଲକୁ ବିବାହ କରିଥିଲେ ଡକ୍ଟର ରିଚାର୍ଡ ବାଟିଷ୍ଟା। ଉଭୟଙ୍କର ତିନୋଟି ସନ୍ତାନ ବି ରହିଛି। 2001ରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପତ୍ନୀ, ଆଉ ବାଧ୍ୟ ହୋଇ ପତ୍ନୀଙ୍କୁ କିଡନୀ ଦେଇଥିଲେ ବାଟିଷ୍ଟା। ଯେମିତି ସେମିତି କଟିଯାଇଥିଲା 4 ବର୍ଷ। କିନ୍ତୁ 4 ବର୍ଷ ପରେ ପତ୍ନୀ ଡୋନେଲ ଅଲଗା ହେବାର ନେଇଥିଲେ ନିଷ୍ପତ୍ତି, ଆଉ ନିରାଶ ହୋଇପଡ଼ିଥିଲେ ବାଟିଷ୍ଟା। ତେବେ ପତ୍ନୀକୁ ଛାଡ଼ପତ୍ର ଦେବାକୁ ରାଜି ହୋଇଥିଲେ ସତ, କିନ୍ତୁ ପାନେ ଚଖାଇବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଖାସ୍ ସେଥିପାଇଁ ସ୍ତ୍ରୀଙ୍କୁ ମାଗିଥିଲେ ଫେରାଇ ଦିଅ ମୁଁ ଦେଇଥିବା କିଡନୀ। ଆଉ ଏଭଳି ପରିସ୍ଥିତିରେ କିଡନୀ ଫେରାଇବା ସମ୍ଭବ ନୁହେଁ କହିଥିଲେ ଡାକ୍ତରୀ ଦଳ। କହିଥିଲେ ଯେ ଡୋନେଲକୁ କିଡନୀ ଫେରାଇବା ପାଇଁ କରିବାକୁ ପଡ଼ିବ ଦ୍ୱିତୀୟ ଅପରେସନ, ଏମିତିକି ଜୀବନ ପ୍ରତି ବି ରହିଛି ବିପଦ। କିଡନୀକୁ ଫେରସ୍ତ କରାଯିବା ଅସମ୍ଭବ, କାରଣ କିଡନୀ ଏବେ ଡୋଲେନଙ୍କ ଶରୀର ସହ ମିଶିଯାଇଛି। ଆଉ ସେପଟେ ଡାକ୍ତରଙ୍କ ଦାବିକୁ ଅଯୁକ୍ତି କହିଛି ନାସାଉ ସୁପ୍ରିମକୋର୍ଟ। ରାୟ ଶୁଣାଇ ବାଚିଷ୍ଟାଙ୍କ ଆବେଦନକୁ କରିଦେଇଛନ୍ତି ଖାରଜ। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।